ଗତକାଲି ବିରୋଧୀ ଦଳର ମୁଖିଆ ଆମ ଏ ନୂଆପଡ଼ାକୁ ଆସିଥିଲେ ଏବଂ ଏଇଠି ଅନେକ କଥା କହିକିରି ଗଲେ ଏବଂ 24 ବର୍ଷ, ଦୀର୍ଘ 24 ବର୍ଷ ଧରିକିରି ଆମେ ବିଜୁ ଜନତା ଦଳକୁ ଓଡ଼ିଶାର ସରକାରର ମୁଖିଆ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଆମେ ଦେଇଥିଲେ ଏବଂ ଆମେ ଆଶା କରିଥିଲେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ପ୍ରଗତି ହେବ, ଓଡ଼ିଶାର ଆଦିବାସୀ ଲୋକମାନଙ୍କର ଉନ୍ନତି ହେବ, ଓଡ଼ିଶାର ଦଳିତମାନଙ୍କର ଉନ୍ନତି ହେବ, ଓଡ଼ିଶାର ପଛୁଆ ଲୋକମାନଙ୍କର ଉନ୍ନତି ହେବ, ଓଡ଼ିଶାର ମହିଳାମାନଙ୍କର ଉନ୍ନତି ହେବ, ଓଡ଼ିଶାର ଯୁବକମାନଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ଆମର ଭାବନାକୁ, ଆମର କଥାକୁ, ଆମର ସମସ୍ୟାକୁ ବୋଧ ହୁଏ ଗତ 24 ବର୍ଷ ଧରିକିରି ଆମର ନବୀନ ବାବୁ ଆମର ଭାବନାକୁ, ଆମର କଥାକୁ, ଆମର ଭାଷାକୁ ବୁଝିପାରିଲେ ନାହିଁ। ଆଉ ସେଥିପାଇଁ ବୋଧେ ଆଜି ଯେତେବେଳେ ମୁଁ ଯାଇଥିଲି ସେ ଅଭୟାରଣ୍ୟ ଯୋଉ ସୁନାବେଡ଼ା ଅଭୟାରଣ୍ୟର ସେଇ ସୁନାବେଡ଼ା ଗ୍ରାମକୁ ଯେତେବେଳେ ପାହାଡ଼ ଉପରକୁ ଯାଇଥିଲି, ସେଠି ଲୋକମାନେ, ମା ମାନେ କହିଲେ, ମୁଁ ପଚାରିଲି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କ ସାଙ୍ଗରେ କୋଉ ଭାଷାରେ କଥା ହେଲେ? ସେ କହିଲେ, ଆମେ ତ ଆଦିବାସୀ ଲୋକ, ଆଉ ନବୀନ ବାବୁ ଆମ ସାଙ୍ଗରେ ଆଦିବାସୀ ଭାଷାରେ କଥା ହେଲେ। ସେଇଟା କୋଉ ଭାଷା? ନା ସେଇଟା ହଉଛି ଇଂଲିଶ ଭାଷା ବୋଲି କହିଲେ। ଏ ଆଦିବାସୀ ଭାଷା କଣ ଇଂଲିଶ ଭାଷା କି? ଆଦିବାସୀ ଭାଷା କଣ ଇଂରାଜୀ ଭାଷା କି?